ପ୍ରିୟଗୁಂ କଳିକା ଶ୍ୟାମಂ ରୂପେଣ ପ୍ରତିମଂ ବୁଦ୍ଧଂ ସୌମ୍ୟ ସୌମ୍ୟ ଗୁଣପେତଂ ପଣ୍ଡିତଂ ପ୍ରଣମାମ୍ୟହಂ। ଆଜି ବୁଧବାର, ଆଜି ହେଉଛି ଏକାଦଶୀ ତିଥି ତଥା ଆଜି ହେଉଛି 5 ତାରିଖ ଫେବୃଆରୀ ମାସର। ଆଜି ଦିନରେ ଆପଣମାନଙ୍କୁ ପ୍ରାତଃକାଳୀନ ଶୁଭେଚ୍ଛା, ଶୁଭକାମନା, ସୁପ୍ରଭାତ ଜଣାଇ ପ୍ରିୟର କାର୍ଯ୍ୟକ୍ରମ ଦ୍ୱାଦଶ ରାଶିର ଫଳାଫଳକୁ ସ୍ୱାଗତ କରୁଛି। ତେବେ ଆଜି ଜାଣିବା ତିନି ତିନିଟି ରାଶି କରି, ମେଷ, ବୃଷ, ମିଥୁନ। ତିନୋଟି ରାଶି ମଧ୍ୟରୁ ଆଜି ମେଷ ଆଉ ବୃଷ ରାଶି ମିଶ୍ରିତ ଫଳ ପ୍ରାପ୍ତି କରୁଛନ୍ତି, ଯଥା ମିଥୁନ ରାଶିରେ ଆଜି ଦିନଟି ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି କରିବେ। ତେବେ ମିଥୁନ ରାଶିର କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଏଇ ଯେଉଁ ପ୍ରଥମ ଦୁଇଟି ରାଶି ରହିଛନ୍ତି, ମେଷ ରାଶିର ବ୍ୟକ୍ତି ବିଶେଷ ଆଜି କିଛି ଗୁଡ଼, ଆପଣ ଆଜି କିଛି ଗୁଡ଼ କୌଣସି କନ୍ୟାମାନଙ୍କୁ ଅର୍ପଣ କରନ୍ତୁ ଏବଂ ବୃଷ ରାଶିର ବ୍ୟକ୍ତିବିଶେଷମାନେ ଆପଣ ଆଜି ଦିନରେ କୌଣସି ପ୍ରକାରର ଧଳା ରଙ୍ଗର ମୁରୁଜ, ଆପଣ ଧଳା ରଙ୍ଗର ମୁରୁଜ କିମ୍ବା ଧଳା ରଙ୍ଗର କୌଣସି ପ୍ରକାରର ଯେଉଁ ରହିଥାଏ ଦ୍ରବ୍ୟ, ଆପଣ ଆଜି ଭଗବାନଙ୍କର ମନ୍ଦିରରେ ଅର୍ପଣ କରନ୍ତୁ। ଏତତ୍ ସହିତ ମିଥୁନ ରାଶି ଆପଣଙ୍କର କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। ଏବେ କର୍କଟ, ସିଂହ, କନ୍ୟା ବିଷୟରେ ଜାଣିବା। କର୍କଟ, ସିଂହ, କନ୍ୟା ମଧ୍ୟରୁ କର୍କଟ ରାଶିର ଆଜି ଦିନଟି ଏକ ପ୍ରକାରର ଦୁଃସମ୍ବାଦ ମଧ୍ୟ ଦେଇ ଗତି କରୁଥିବା ବେଳେ ସିଂହ ରାଶିର ବ୍ୟକ୍ତି ସେମାନେ ସାମାନ୍ୟତମ ଶାରୀରିକ ଅସୁସ୍ଥତା ଜନିତ କାରଣରୁ କଷ୍ଟ ଅନୁଭବ କରିବେ ଏବଂ କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ ଅଟକିଥିବା କାର୍ଯ୍ୟଗୁଡ଼ିକ ସମାପନ କରିବା ପାଇଁ ସମ୍ଭବପର ହୋଇପାରିବେ। ତେବେ ପ୍ରତିକାର ସ୍ୱରୂପ କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଆଜି ଆପଣ ପଞ୍ଚାମୃତ ସେବନ କରନ୍ତୁ ତଥା ସିଂହ ରାଶିର ବ୍ୟକ୍ତିବିଶେଷମାନେ ସୂର୍ଯ୍ୟନାରାୟଣଙ୍କୁ ଜଳାର୍ଘ୍ୟ ପ୍ରଦାନ କରନ୍ତୁ ଏବଂ କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଆପଣ ଆଜି ଆପଣଙ୍କର ଯେଉଁ ଗୃହର ପରିପାର୍ଶ୍ୱରେ ରହିଛି ବଗିଚା, ସେ ବଗିଚାକୁ ଆଜି କିଛି ମାତ୍ରାରେ ସଫା କରିବା ପାଇଁ ଚେଷ୍ଟା କରନ୍ତୁ। ଦିନଟି ଭଲରେ କଟିବ। ତେବେ ତୁଳା, ବିଛା, ଧନୁ ବିଷୟରେ ଜାଣିବା। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଏକ ପ୍ରକାରର ଶୁଭଫଳ ମଧ୍ୟ ଦେଇ ଗତି କରୁଛି, ଯଥା ସରକାରୀ ସ୍ତରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ସେମାନେ ଆଜି ବିଶ୍ୱାସ ଭାଜନ ଏବଂ ପ୍ରିୟର ପାତ୍ର ହୋଇପାରିବେ। ଏତତ୍ ସହିତ ବିଛା ରାଶି, ଧନୁରାଶି ବିଷୟରେ ଜାଣିବା। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଏକ ପ୍ରକାର କିଛି କଥା ଆପଣଙ୍କ କର୍ଣ୍ଣଗୋଚର ହେବ, ଯେଉଁ କଥାକୁ ନେଇ ଆପଣ ମନ ଟିକେ ମନଟି ଆପଣଙ୍କର ଅସ୍ଥିରତା ମଧ୍ୟରେ ଗତି କରିବ। ଏତତ୍ ସହିତ ଧନୁରାଶିର ବ୍ୟକ୍ତିବିଶେଷମାନେ ଆଜି କୌଣସି ପ୍ରକାରର ଆପଣଙ୍କର କଥା କହିବା ବେଳେ କିଛି ପ୍ରକାରର ମନ୍ତବ୍ୟ ଦେବେ, ଯେଉଁ ମନ୍ତବ୍ୟ କି ଆପଣଙ୍କର ସରାଉଣ୍ଡିଂରେ ବା ପରିବାରରେ ଗୋଟିଏ କଳହ ସୃଷ୍ଟି ହୋଇପାରେ। ତେବେ ଆପଣ ଯଦି ଆଜି କିଛି କହୁଛନ୍ତି, କହିବା ପୂର୍ବରୁ ଭାବିଚିନ୍ତି କହିବା ଆବଶ୍ୟକ। ତେବେ ତିନି ରାଶିର ପ୍ରତିକାର ସ୍ୱରୂପ ତୁଳା ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ ଆପଣ ଚନ୍ଦନ ମଥାରେ ଲଗାନ୍ତୁ। ଏତତ୍ ସହିତ ବିଛା ରାଶିର ବ୍ୟକ୍ତିବିଶେଷମାନେ ଆପଣମାନେ ଆଜି ଯେଉଁ ରୋଲି ରହିଥାଏ ବା କୁଙ୍କୁମର ପାଉଡ଼ର, ତାକୁ ଆପଣମାନେ ଆଜି ଦେବୀଙ୍କ ନିକଟରେ ଅର୍ପଣ କରନ୍ତୁ ଏବଂ ଧନୁରାଶିର ବ୍ୟକ୍ତିବିଶେଷମାନେ କିଛି ଫଳମୂଳ ହନୁମାନଜୀଙ୍କ ନିକଟରେ ଅର୍ପଣ କରନ୍ତୁ। ଏବେ ମକର, କୁମ୍ଭ, ମୀନ ବିଷୟରେ ଜାଣିବା। ତେବେ ମକର, କୁମ୍ଭ ରାଶି ଆଜି ଦିନଟି ଏତେ ଭଲ ଫଳ ପାଉନଥିବା ବେଳେ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିବସଟି ଭଲରେ କଟିବ। ପ୍ରତିକାର ସ୍ୱରୂପ ମକର ଏବଂ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଓಂ ଜ୍ୱାଳା କରାଳ ମତ୍ୟୁଗ୍ର ମଶେଷା ସୁରସୂଦନମ ତ୍ରିଶୂଳମ ପାତୁନର ଭୀତେ ଭଦ୍ରକାଳୀ ନମସ୍ତୁତେ ମାଙ୍କର ଆରାଧନା କରନ୍ତୁ ଏବଂ ମୀନ ରାଶିର ବ୍ୟକ୍ତିବିଶେଷମାନେ ଆଜି ଆପଣ ହଳଦୀର ଜଳରେ ସ୍ନାନ କରନ୍ତୁ। ତେବେ ଦିନଟି ଭଲରେ କଟିବ। ପ୍ରତିକାରର କୌଣସି ଆବଶ୍ୟକତା ଆଉ ନାହିଁ। ଏତତ୍ ସହିତ ଗୋଟିଏ ବାସ୍ତୁର ଟିପ୍ସ ଆପଣମାନଙ୍କୁ ଜଣାଇବା। ତ ଯେବେ ଆପଣମାନଙ୍କର ବିଭିନ୍ନ ପ୍ରକାରର ସ୍କିଲ୍ ଆପଣଙ୍କ ପାଖରେ ଅଛି, କିନ୍ତୁ ଆପଣ ତାକୁ ପରିପ୍ରକାଶ କରିପାରୁନାହାନ୍ତି, ତେବେ ସେଇ ଯେଉଁ ସ୍କିଲ୍ ଗୁଡ଼ିକ ରହିଛି ତାର ଯେଉଁ ସାର୍ଟିଫିକେଟ୍ ବା ଆପଣଙ୍କର ମାନପତ୍ର କିମ୍ବା କୌଣସି ପ୍ରକାର ଫଟୋ ଆପଣ ଯାହା ସବୁ ପାଇଛନ୍ତି, ତାକୁ ଆପଣ ଗୃହର ପୂର୍ବ ଦିଗରେ ଲଗାଇ ନିଅନ୍ତୁ। କମ୍ପାସରେ 90 ଡିଗ୍ରୀରେ ଲଗାଇ ନିଅନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଜ୍ଞାନର ବା ଆପଣଙ୍କ ପ୍ରତିଭାର ପରିପ୍ରକାଶ ହେବା ଆରମ୍ଭ ହେବ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜିର ଉପସ୍ଥାପନା। ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ। ନମସ୍କାର। ଜୟ ଜଗନ୍ନାଥ, ଜୟ ମା ଭବାନୀ।